ଆଣିଲା କରୋନା ଔଷଧ। କରୋନା ମହାମାରୀକୁ ମାତ୍ ଦେବା ପାଇଁ ପତଞ୍ଜଳି ପ୍ରସ୍ତୁତ କରିଛି ଔଷଧ। ଏନେଇ ଆଜି କମ୍ପାନୀ ପକ୍ଷରୁ କରୋନିଲ ଓ ତା ସହିତ କିଛି ଔଷଧ କିଟ୍ ଉନ୍ମୋଚନ କରାଯାଇଛି। ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। ଓଡ଼ିଶାରେ 2,89,187 ଜଣଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି। ସେହିପରି 53,401 ସ୍ୱାସ୍ଥ୍ୟକର୍ମୀଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ସୁପ୍ରିମକୋର୍ଟରେ କୋଟିଆ ପ୍ରସଙ୍ଗର ଶୁଣାଣି। ପ୍ରତି ଜବାବ ଲାଗି ଓଡ଼ିଶା ସରକାରଙ୍କୁ 4 ସପ୍ତାହ ସମୟ ଦେଲେ ସୁପ୍ରିମକୋର୍ଟ। ଧାନ କିଣା ନେଇ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ଯୋଗାଣ ଓ ସମବାୟ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଆସନ୍ତାକାଲି ଗୃହରେ ଉତ୍ତର ରଖିବେ ଯୋଗାଣ ମନ୍ତ୍ରୀ। 7 ଦିନ ପରେ ଧାନ କିଣାରେ ଅଗ୍ରଗତି ନେଇ ପୁଣି ଗୃହକୁ ଅବଗତ କରିବେ। ଧରାପଡ଼ିଲା ବେଆଇନ କିରୋସିନ କାରବାର। ବେଆଇନ କିରୋସିନ ଓ ଡିଜେଲ କାରବାର ଉପରେ ଭିଜିଲାନ୍ସର ଚଢ଼ାଉ। ସୋନପୁର ଉଲୁଣ୍ଡା ଥାନା ଅଞ୍ଚଳରେ ଥିବା ଏକ ଗୋଦାମ ଉପରେ ଚଢ଼ାଉ କରିଛି ସମ୍ବଲପୁର ଭିଜିଲାନ୍ସ ଟିମ୍। କାଲି ଭାରତ ଓ ଚୀନ ମଧ୍ୟରେ ଦଶମ ପର୍ଯ୍ୟାୟ ଆଲୋଚନା। ଏଲ୍ଏସି ନିକଟରେ ଚୀନର ମୋଲ୍ଡାରେ ବସିବ ବୈଠକ। ସୈନ୍ୟ ପ୍ରତ୍ୟାହାର ନେଇ ହେବ ଆଲୋଚନା। ମଣ୍ଡି ଅବ୍ୟବସ୍ଥା ପ୍ରତିବାଦରେ ବିଜେପିର ଆନ୍ଦୋଳନ। କଟକ ଆଠଗଡ଼ରେ ବିଜେପି ପକ୍ଷରୁ ଆନ୍ଦୋଳନ, ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ। ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଆସନ୍ତାକାଲି ଯାଏଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ସାଲେପୁର ତିଲଙ୍ଗା ଗାଁରେ ଘଟିଛି ଅଭାବନୀୟ ଘଟଣା। ବାପାର ଆଖି ସାମ୍ନାରେ ଚାଲିଯାଇଛି 8 ବର୍ଷର ପୁଅର ଜୀବନ। ବାପା ଟ୍ରାକ୍ଟର ଚଳାଉଥିବା ବେଳେ ପୁଅ ଟ୍ରାକ୍ଟରରେ ବାପାଙ୍କ ପାଖରେ ବସିଥିବା ବେଳେ ଅସାବଧାନତା ବଶତଃ ଗାଡ଼ି ଉପରୁ ପଛପଟୁ ଖସି ପଡ଼ିଥିଲା ପୁଅ। ଟ୍ରାକ୍ଟର ତଳେ ଚାପି ହୋଇଯିବାରୁ ପୁଅର ମୃତ୍ୟୁ ଘଟିଥିଲା। ଜଗତସିଂହପୁରରେ ସଡ଼କ ସୁରକ୍ଷା ସଚେତନତା ମାସ ପାଳନ ହୋଇଯାଇଛି। ସଡ଼କ ସୁରକ୍ଷା ସଚେତନତା ମାସର ଶେଷ ଦିବସରେ ଏକ ବାଇକ୍ ଶୋଭାଯାତ୍ରାକୁ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରକାଶ ସାର୍ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ।